ବିରମିତ୍ରାପୁର ପବନଜୟ ଆଇରନ୍ ଆଣ୍ଡ ଷ୍ଟିଲ୍ କାରଖାନାରେ କାର୍ଯ୍ୟରତ 7 ଜଣ ଶ୍ରମିକ ମଧ୍ୟପ୍ରଦେଶ ଫେରୁଥିବା ବେଳେ ରାଜଗାଙ୍ଗପୁରଠାରେ କିଛି ଲୋକ ତାଙ୍କୁ ଖାଦ୍ୟପେୟ ଦେବା ସହିତ ଷ୍ଟେସନରେ ରହିବା ପାଇଁ କଲେ ବ୍ୟବସ୍ଥା। ସୁନ୍ଦରଗଡ଼ ଜିଲ୍ଲା ବିରମିତ୍ରାପୁର ରାମପାଲରେ ପବନଜୟ ଆଇରନ୍ ଆଣ୍ଡ ଷ୍ଟିଲ୍ କାରଖାନା ରହିଅଛି। ଏହି କାରଖାନାରେ ମଧ୍ୟପ୍ରଦେଶର 7 ଜଣ ଶ୍ରମିକ କାମ କରୁଥିଲେ। କରୋନା ପାଇଁ ସମଗ୍ର ଅଞ୍ଚଳ ଲକଡାଉନ୍ ହେବା ବେଳେ ପବନଜୟ ଆଇରନ୍ ଆଣ୍ଡ ଷ୍ଟିଲ୍ କାରଖାନା କାର୍ଯ୍ୟ ବନ୍ଦ କରିଥିଲା। ଏହି ଶ୍ରମିକମାନେ ଲକଡାଉନରେ ଫସି ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ପାରିଶ୍ରମିକ ମଧ୍ୟ ଦେଇନଥିଲା। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଶ୍ରମିକମାନେ କାରଖାନା ଦ୍ୱାରା ପ୍ରଦତ୍ତ ଗୃହରେ ରହୁଥିବା ବେଳେ ତାଙ୍କର ସଞ୍ଚିତ ଟଙ୍କା ମଧ୍ୟ ସରିବାକୁ ବସିଥିଲା। ସେମାନେ ତାଙ୍କର ପାରିଶ୍ରମିକ ଅର୍ଥ ନ ପାଇବାରୁ ତଥା ଖାଦ୍ୟପେୟ ଅସୁବିଧା ହେବାରୁ ସେମାନେ ମଧ୍ୟପ୍ରଦେଶକୁ ଫେରିଯିବାକୁ ମନସ୍ଥ କରି ଏପ୍ରିଲ 27 ତାରିଖ ସୋମବାର ଦିନ ବିରମିତ୍ରାପୁରରୁ ଚାଲି ଚାଲି ମଧ୍ୟପ୍ରଦେଶ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସୋମବାର ଦିନ ସନ୍ଧ୍ୟାରେ ରାଜଗାଙ୍ଗପୁର ଅଞ୍ଚଳକୁ ପହଞ୍ଚିଥିଲେ। ରାଜଗାଙ୍ଗପୁରର କିଛି ଜନସାଧାରଣ ଓ କିଛି ସାମ୍ବାଦିକ ଶ୍ରମିକଙ୍କର ଦୁଃଖଭରା କାହାଣୀ ଶୁଣିବା ପରେ ତାଙ୍କୁ ଖାଦ୍ୟପେୟ ଦେବା ସହିତ ରାଜଗାଙ୍ଗପୁର ରେଲୱେ ଷ୍ଟେସନରେ ବିଶ୍ରାମ ଗୃହରେ ରହିବାର ବନ୍ଦୋବସ୍ତ କରିଥିଲେ। ଏ ବାବଦରେ ପୌର ପରିଷଦ ଅଧିକାରୀଙ୍କ ସହିତ ସାମ୍ବାଦିକ ଓ ରେଳ ସୁରକ୍ଷା କର୍ମଚାରୀମାନେ ଯୋଗାଯୋଗ କରିବାକୁ ପ୍ରୟାସ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା। 7 ଜଣ ଶ୍ରମିକ ନିଜ ରାଜ୍ୟ ମଧ୍ୟପ୍ରଦେଶ ଅଭିମୁଖେ ଯାଉଥିବା ବେଳେ ତାଙ୍କ ପାଖରେ ଅର୍ଥ ଓ ଖାଦ୍ୟପେୟର ଅଭାବ ଥିବାରୁ ରାଜଗାଙ୍ଗପୁର ପ୍ରଶାସନ ତଥା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଅଛି।
ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ।